ବ୍ରଜର ସନ୍ଧ୍ୟା ସମୟ। ଯମୁନା ତଟରେ ଚାନ୍ଦିନୀ ଓହ୍ଲାଉଥିଲା। ବୃକ୍ଷ ରାଜିରୁ କୋଇଲିର ତାନ ଭାସି ଆସୁଥିଲା ଏବଂ ପବନ ବି ଯେପରି ସ୍ଥିର ହୋଇଯାଇଥିଲା। ଶ୍ୱେତ ଶିଳା ଉପରେ ବସିଥିଲେ ଶ୍ରୀ ରାଧାରାଣୀ। ନୟନରେ ଲାଜ, ଅଧରରେ ନୀରବ ହସ। ଆଉ ତାଙ୍କ ଚରଣରେ ନତମସ୍ତକ ଥିଲେ ସ୍ୱୟଂ ଶ୍ରୀକୃଷ୍ଣ। କୃଷ୍ଣ କୋମଳ ହାତରେ ରାଧାଙ୍କ ଚରଣ ଦବାଇବା ଆରମ୍ଭ କଲେ। ତାହା କୌଣସି ସେବା ନଥିଲା, ତାହା ଥିଲା ପ୍ରେମର ଘୋଷଣା। ରାଧା ସଙ୍କୋଚର ସହ କହିଲେ, "ଶ୍ୟାମ, ଏ କ'ଣ କରୁଛ? ତୁମେ ତ ଜଗତର ନାଥ।" କୃଷ୍ଣ ମୃଦୁ ହସିଲେ। ନୟନରେ ସେହି ବାଳକ ସୁଲଭ ଭାବ, ସେହି ରସିକତା। କହିଲେ, "ଯେଉଁଠି ପ୍ରେମ ଅଛି, ସେଠାରେ ନା କେହି ନାଥ ଥାଏ, ନା କେହି ସ୍ୱାମୀ। ସେଠାରେ କେବଳ ସମର୍ପଣ ଥାଏ।" ସେହି ଚରଣରୁ ଯେପରି ରସର ଧାରା ବୋହିଗଲା। ସେହି ରସ ବ୍ରଜର ଲତାବନରେ ଖେଳିଗଲା, ଗୋପୀମାନଙ୍କ ହୃଦୟରେ ଓହ୍ଲାଇଗଲା ଏବଂ ସ୍ୱୟଂ କୃଷ୍ଣଙ୍କ ହୃଦୟକୁ ମଧ୍ୟ ଭିଜାଇ ଦେଲା। ରାଧାଙ୍କ ଚରଣର ଧୂଳି ଉଡ଼ିଯାଇ କୃଷ୍ଣଙ୍କ ମସ୍ତକରେ ପଡ଼ିଲା। ସେହି ମୁହୂର୍ତ୍ତରେ ବ୍ରହ୍ମ ବୁଝିଗଲେ ଯେ ପ୍ରେମରେ ଭଗବାନ ମଧ୍ୟ ଭକ୍ତ ପାଲଟି ଯାଆନ୍ତି। ରାଧା ପ୍ରେମରେ କୃଷ୍ଣଙ୍କ ହାତ ଧରିନେଲେ। ନୟନରୁ ଗୋଟିଏ ମୁହୂର୍ତ୍ତର ଅଭିମାନ ଝଲସି ଉଠିଲା ଏବଂ ସେ ସେହି ଅଭିମାନରେ 100 ଜନ୍ମର ରସ ସମାହିତ ହୋଇଗଲା। ଯିଏ ସେହି ଲୀଳାକୁ ବୁଝିଗଲା, ତା ପାଇଁ ଆଉ ଈଶ୍ୱର ଦୂରରେ ନାହାନ୍ତି। କାରଣ ବ୍ରଜରେ ଶିଖାଯାଇଥିବା ସତ୍ୟ ଏହା ହିଁ ଅଟେ, ଯେଉଁଠି ପ୍ରେମ ପୂର୍ଣ୍ଣ ହୋଇଯାଏ, ସେଠାରେ ଭଗବାନ ଚରଣରେ ବସିଯାଆନ୍ତି। ଜୟ ରାଧାକୃଷ୍ଣ।